ଟିକାକରଣକୁ ନେଇ ଓଡ଼ିଶା ଏକ ବଡ଼ ମାଇଲଖୁଣ୍ଟ ଅତିକ୍ରମ କରିଛି। ତେବେ କୋଟିରୁ ଅଧିକ ଡୋଜ୍ ଟିକାକରଣ ହୋଇସାରିଛି। ତେବେ ଟିକା ନେଇକି ମହାମାରୀ ବିରୋଧରେ ଲଢ଼େଇ ଜାରି ରଖିଛନ୍ତି ରାଜ୍ୟ ସରକାର। କିନ୍ତୁ ଏ ଟିକାକରଣ ଏତେ ସହଜ ନୁହେଁ। କରୋନାକୁ ହରାଇବା ପାଇଁ ଲୋକମାନେ କୋଉଠି ଭରା ନଈ ପାର ହେଉଛନ୍ତି ତ ଆଉ କୋଉଠି ଆଧାର କାର୍ଡ ରଖି ଟିକାକରଣ କେନ୍ଦ୍ରରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି ଲୋକେ। ମହାମାରୀ ବିରୋଧୀ ଲଢ଼େଇର ଦୁଇଟି ଚିତ୍ର ଆସିଛି ଆଠଗଡ଼ ଆଉ ଅସ୍ତରଙ୍ଗରୁ। ଦେଖନ୍ତୁ ଏହି ରିପୋର୍ଟ।
ଦେବୀ ନଦୀରେ ଭାସୁଥିବା ଏହି କାଠ ଡଙ୍ଗା ଏବଂ ଡଙ୍ଗାରେ ଯାତ୍ରା କରୁଥିବା ଏହି ଯାତ୍ରୀ ସେହିମାନଙ୍କ ପାଇଁ ଗୋଟିଏ ବାର୍ତ୍ତା ଆଣୁଛନ୍ତି, ଯେଉଁମାନଙ୍କ ପାଖକୁ ଟୀକା ପହଞ୍ଚୁଥିଲେ ବି ସେମାନେ ଟୀକା ନେଉନାହାନ୍ତି। ଭୂତାଣୁ ଭିତରେ ଜାରି ରହିଥିବା ଲଢ଼େଇରେ ଟୀକା ହେଉଛି ପ୍ରମୁଖ ଅସ୍ତ୍ର। ଆଉ ଏହି କଥାକୁ ଠିକ୍ ବୁଝିଛନ୍ତି ଅସ୍ତରଙ୍ଗ ତାଳଦା ଦ୍ୱୀପାଞ୍ଚଳର ଲୋକ। କାଠ ଡଙ୍ଗାରେ ଭରା ନଈ ପାର ହୋଇ ବହୁ ସଂଖ୍ୟାରେ ଲୋକ ଟୀକାକରଣ କେନ୍ଦ୍ରରେ ପହଞ୍ଚିଛନ୍ତି।
ନଦୀ ପାରି ହେବାକୁ ତ ମିନିମମ୍ ଘଣ୍ଟା ଅଧଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି। ଆଉ ବିପଦ ସଂକୁଳ ଅବସ୍ଥାରେ ଆମେ ନଦୀ ପାରି ହେଇକି ଆସୁଛୁ ଏଠିକି। ତାପରେ 30-40 ଜଣ ଗୋଟେ ଭଡ଼ାରେ ବି ଆସୁଛନ୍ତି, 20-30 ଜଣ। ତାପରେ ସେଠୁ ବହୁତ ଦୂର ହେଉଛି ଆସିବା ପାଇଁ ଆଉ ସମୟ ସାପେକ୍ଷ ବି।
ତେଣୁ ଆପଣ ତେବେ କି ଟୀକା ନେବା ପାଇଁ ଖୁସି ଅଛନ୍ତି ଆପଣ?
ନା, ତେବେ ବି ଆମେ ଯେହେତୁ ଦରକାର ଅଛି ଆମ ପାଇଁ, ସୁରକ୍ଷିତ ରହିବା ପାଇଁ ଚାହୁଁଛୁ, ସେଥିପାଇଁ ଆମେ ଟୀକା ନେବା ପାଇଁ ଆସୁଛୁ ଦୂରରୁ।
ପୁରୀ ଜିଲ୍ଲା ଅସ୍ତରଙ୍ଗ କାକଟପୁର ବ୍ଲକର ଗ୍ରାମାଞ୍ଚଳରେ 18ରୁ 44 ବର୍ଷ ବୟସ୍କଙ୍କ ପାଇଁ ଟୀକାକରଣ ପ୍ରକ୍ରିୟା ପୁଣି ଥରେ ତ୍ୱରାନ୍ୱିତ ହୋଇଛି। କାକଟପୁରର 4ଟି କେନ୍ଦ୍ରରେ ଓ ଅସ୍ତରଙ୍ଗ ବ୍ଲକର 6ଟି କେନ୍ଦ୍ରରେ ଟୀକାକରଣ ହୋଇଛି, ଯେଉଁଠି ପ୍ରତି କେନ୍ଦ୍ରରେ 200 ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଇଛି।
ଯେମିତି ଡିକ୍ଲେୟାର କରିଥିଲା କି 18ରୁ 44 ବର୍ଷର ସମସ୍ତ ଯୁବକ ଯୁବତୀମାନଙ୍କୁ ଟୀକା ନେବା ପାଇଁକି 21 ଜୁନ୍ 21 ପରେ, ତ ଆମେ ସମସ୍ତେ ଆଜି ଉତ୍ସାହର ସହିତ ନିଜର ଆଧାର କାର୍ଡ଼ ନେଇକି ଆସିଛୁ ଏବଂ ଏଠି ଆମେ ସମସ୍ତେ ଟୀକା ଆଜି ନେଇଛୁ। ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି କି ସମସ୍ତେ ଟୀକା ନିଅନ୍ତୁ ଏବଂ ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଟୀକାଦାନ ସେଣ୍ଟରରେ।
ଆଉ ଇଏ ହେଉଛି କଟକ ଜିଲ୍ଲା ଆଠଗଡ଼ର ଚିତ୍ର। ଏଠି ଜୀବନ୍ତ ମଣିଷର ବିକଳ୍ପ ପାଲଟିଛି ନିର୍ଜୀବ ଆଧାର କାର୍ଡ। ଟୀକା ନେବା ପାଇଁ ଡାକ୍ତରଖାନା ଆଗରେ ଆଧାର କାର୍ଡକୁ ଧାଡ଼ିରେ ରଖି ଲୋକ ଅପେକ୍ଷା କରିଛନ୍ତି। ଆଠଗଡ଼ ଗୁରୁଡ଼ିଝାଟିଆ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆସିଛି ଏଭଳି ଦୃଶ୍ୟ। ଲୋକେ ଟୀକା ନେବା ପାଇଁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁଛନ୍ତି, ଆଉ ଦୀର୍ଘ ସମୟ ଧରି ଅପେକ୍ଷା କରିବାକୁ ପଡୁଥିବାରୁ ଆଧାର କାର୍ଡକୁ ଧାଡ଼ିରେ ରଖି ଅନ୍ୟତ୍ର ବସି ରହୁଛନ୍ତି। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀଙ୍କ ସହ ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।